ଆଜି ଟି-20 ବିଶ୍ୱକପ୍ର ମହାମୁକାବିଲା। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଜଣେ ପ୍ରତିଶୋଧ ନେବାକୁ ଅପେକ୍ଷା କରୁଥିବା ବେଳେ ଆଉ ଜଣେ ରେକର୍ଡ ଧାରା ବଜାୟ ରଖିବାକୁ ଭରପୁର ପ୍ରୟାସ କରିବ। ଆଉ ମେଲବୋର୍ଣ୍ଣରେ ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ଭାରତ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ବର୍ଷିଦେବେ ଛକା ଚୌକା। ପାକିସ୍ତାନ ବୋଲରଙ୍କୁ ଦିଗହରା କରିବାକୁ ଟିମ୍ ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲିଙ୍କ ଭଳି ଧୁରନ୍ଧର ବ୍ୟାଟ୍ସମ୍ୟାନଙ୍କ ଉପରେ ଭରସା ରହିଥିବା ବେଳେ ପାକିସ୍ତାନର ବି ମହମ୍ମଦ ରିଜୱାନ ଏବଂ ବାବର ଆଜମଙ୍କ ଜରିଆରେ ମେନ୍ ଇନ୍ ବ୍ଲୁର ବୋଲରଙ୍କୁ ନିରାଶ କରିବାକୁ ବି ପ୍ରୟାସ କରିବେ। ତେବେ ଭାରତକୁ ଅଡୁଆରେ ପକାଇ ପାରନ୍ତି ପାକିସ୍ତାନର ବୋଲର ଶାହିନ ଶାହ ଆଫ୍ରିଦି। 2021 ଟି-20 ବିଶ୍ୱକପ୍ରେ ଭାରତକୁ ହରାଇ ପାକିସ୍ତାନ ତାର ପ୍ରଥମ ବିଜୟ ହାସଲ କରିଥିଲା। ଏବେ ଭାରତ ତାର ବଦଲା ନେବା ମୁଡ୍ରେ ରହିଛି। ଏସିଆ କପ୍ରେ ଦୁଇଟି ମ୍ୟାଚ୍ରୁ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ, କିନ୍ତୁ ଆଜିର ମ୍ୟାଚ୍ରେ ବର୍ଷା ଗୋଟେ ବଡ଼ ବାଧକ ସାଜିପାରେ। ମେଲବୋର୍ଣ୍ଣରେ 70% ବର୍ଷାର ଆଶଙ୍କା ରହିଛି, କିନ୍ତୁ ଦୀପାବଳି ପାଇଁ ସମସ୍ତେ ଘରେ ଛୁଟି ଥିବାବେଳେ ସୁପର ସଣ୍ଡେର ସୁପର ଶୋ ଦେଖିବାକୁ ଅପେକ୍ଷା କରିଛନ୍ତି। ଆଜି ଟି-20 ବିଶ୍ୱକପ୍ର ମହାମୁକାବିଲା। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଜଣେ ପ୍ରତିଶୋଧ ନେବାକୁ ଅପେକ୍ଷା କରୁଥିବା ବେଳେ ଆଉ ଜଣେ ରେକର୍ଡ ଧାରା ବଜାୟ ରଖିବାକୁ ଭରପୁର ପ୍ରୟାସ କରିବ। ଆଉ ମେଲବୋର୍ଣ୍ଣରେ ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ଭାରତ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ବର୍ଷିଦେବେ ଛକା ଚୌକା। ପାକିସ୍ତାନ ବୋଲରଙ୍କୁ ଦିଗହରା କରିବାକୁ ଟିମ୍ ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲିଙ୍କ ଭଳି ଧୁରନ୍ଧର ବ୍ୟାଟ୍ସମ୍ୟାନଙ୍କ ଉପରେ ଭରସା ରହିଥିବା ବେଳେ ପାକିସ୍ତାନର ବି ମହମ୍ମଦ ରିଜୱାନ ଏବଂ ବାବର ଆଜମଙ୍କ ଜରିଆରେ ମେନ୍ ଇନ୍ ବ୍ଲୁର ବୋଲରଙ୍କୁ ନିରାଶ କରିବାକୁ ବି ପ୍ରୟାସ କରିବେ। ତେବେ ଭାରତକୁ ଅଡୁଆରେ ପକାଇ ପାରନ୍ତି ପାକିସ୍ତାନର ବୋଲର ଶାହିନ ଶାହ ଆଫ୍ରିଦି। 2021 ଟି-20 ବିଶ୍ୱକପ୍ରେ ଭାରତକୁ ହରାଇ ପାକିସ୍ତାନ ତାର ପ୍ରଥମ ବିଜୟ ହାସଲ କରିଥିଲା। ଏବେ ଭାରତ ତାର ବଦଲା ନେବା ମୁଡ୍ରେ ରହିଛି। ଏସିଆ କପ୍ରେ ଦୁଇଟି ମ୍ୟାଚ୍ରୁ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ, କିନ୍ତୁ ଆଜିର ମ୍ୟାଚ୍ରେ ବର୍ଷା ଗୋଟେ ବଡ଼ ବାଧକ ସାଜିପାରେ। ମେଲବୋର୍ଣ୍ଣରେ 70% ବର୍ଷାର ଆଶଙ୍କା ରହିଛି, କିନ୍ତୁ ଦୀପାବଳି ପାଇଁ ସମସ୍ତେ ଘରେ ଛୁଟି ଥିବାବେଳେ ସୁପର ସଣ୍ଡେର ସୁପର ଶୋ ଦେଖିବାକୁ ଅପେକ୍ଷା କରିଛନ୍ତି।